ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତେବେ ମୁଁ ଫନି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫନି ଦିଦିକୁ। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ କଥା ହେବାକୁ ଯାଉଛେ ଦାରିଦ୍ରତା ବିଷୟରେ। ପ୍ରତ୍ୟେକ ମଣିଷ ନିଜ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ଚାହାନ୍ତି। ସେଥିପାଇଁ ସେ ଜୀବନ ସାରା କଠିନ ପରିଶ୍ରମ ମଧ୍ୟ କରିଥାନ୍ତି। କିନ୍ତୁ ତାପରେ ବି କିଛି ଲୋକ ଦାରିଦ୍ର୍ୟ ଭିତରେ ଫସିକି ରହିଥାନ୍ତି। ସେ ଭବିଷ୍ୟତରେ ଧନୀ ହେବା ଆଶାରେ ବର୍ତ୍ତମାନର ଜୀବନକୁ ବହୁତ କଷ୍ଟସାଧ୍ୟ କରିଥାନ୍ତି। କଠିନ ପରିଶ୍ରମ କରି ସଫଳ ହୋଇ ନ ପାରୁଥିବା ବ୍ୟକ୍ତି ଦାରିଦ୍ରତା ପଛର କାରଣକୁ ଜାଣିପାରନ୍ତି ନାହିଁ ଯେ ଦାରିଦ୍ରତା ପଛରେ ବାସ୍ତୁଦୋଷର କାରଣ ଥାଏ ବୋଲି। ବାରମ୍ବାର ଘରେ ଲାଗି ରହିଥିବା ଦାରିଦ୍ରତାକୁ ସେ ନିଜର ଭାଗ୍ୟ ବୋଲି ମାନି ନେଇଥାନ୍ତି। ତେବେ ଆସନ୍ତୁ ଜାଣିବା କାହିଁକି ଘରେ ଦାରିଦ୍ରତା ଆସେ ବା ଦାରିଦ୍ରତାର କାରଣ। ଘର ଭଡ଼ା ନେଇ ରହିବା ସମୟରେ କିମ୍ବା ନୂଆ ଘର ତିଆରି କରିବା ସମୟରେ ବାସ୍ତୁକୁ ଧ୍ୟାନ ନ ଦେବା ଦରିଦ୍ରତାକୁ ଆମନ୍ତ୍ରଣ କରିବା ସହିତ ସମାନ ହୋଇଥାଏ। ବାସ୍ତୁଶାସ୍ତ୍ରକୁ ଧ୍ୟାନ ନ ଦେଉଥିବା ଲୋକମାନେ ଭବିଷ୍ୟତରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିନେବା ଗରୁଡ ପୁରାଣ ଅନୁସାରେ କେଉଁ କେଉଁ କାରଣ ପାଇଁ ବା କେଉଁ କେଉଁ କର୍ମ ପାଇଁ ଘରେ ଦାରିଦ୍ରତା ବୃଦ୍ଧି ପାଇଥାଏ। ରାତିରେ ଶୋଇବା ସମୟରେ ଯଦି ଆମେ ରୋଷେଇ ଘରେ ଅଇଁଠା ବାସନ ରଖିକି ଶୋଉଛନ୍ତି, ତେବେ ଘରେ ଦାରିଦ୍ରତା ବୃଦ୍ଧି ପାଇଥାଏ। ସେଥିପାଇଁ ରାତିରେ ଶୋଇବା ପୂର୍ବରୁ ରୋଷେଇ ଘର ଭଲ ଭାବରେ ପରିଷ୍କାର କରି ଶୋଇବା ଉଚିତ ଏବଂ ରୋଟି ବନେଇ ସାରିବା ପରେ କେବେ ବି ତାୱାକୁ ଓଲଟା ରଖିବେ ନାହିଁ। ଏବେ ଜାଣିନେବା ଦ୍ୱିତୀୟ କାରଣ। ଯେଉଁ ଘରେ କଣ୍ଟା ଜାତୀୟ ଗଛ ଲାଗିଥାଏ ବା କଣ୍ଟା ଜାତୀୟ ଫୁଲ ଗଛ ଯେମିତିକି ଗୋଲାପ ଇତ୍ୟାଦି ଲାଗିଥାଏ, ସେ ଘରେ ମଧ୍ୟ ଦାରିଦ୍ରତା ବୃଦ୍ଧି ପାଇଥାଏ। ସେଥିପାଇଁ କଣ୍ଟା ଜାତୀୟ ଗଛକୁ କେବେ ବି ଘର ଭିତରେ ଲଗାଇବେ ନାହିଁ। ସଦାସର୍ବଦା କଣ୍ଟା ଜାତୀୟ ଗଛକୁ ଘରର ବାହାରେ ହିଁ ଲଗାଇବା ଉଚିତ। ତୃତୀୟ କାରଣ, ଯେଉଁ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ, ସେ ଘରେ ମଧ୍ୟ ଦାରିଦ୍ରତା ବୃଦ୍ଧି ପାଇଥାଏ। ସେଥିପାଇଁ ଘରେ କେବେ ବି କଳି ଝଗଡ଼ା କରିବା ଉଚିତ ନୁହେଁ। ଚତୁର୍ଥ କାରଣ, ଯେଉଁ ଘର ସନ୍ଧ୍ୟା ସମୟରେ ଆଲୋକିତ ହୋଇନଥାଏ ବା ଅନ୍ଧାର ହୋଇଥାଏ ଏବଂ ଦୀପ ଜଳାଯାଇନଥାଏ, ସେ ଘରେ ମଧ୍ୟ ଦାରିଦ୍ରତା ବୃଦ୍ଧି ପାଏ। ସେଥିପାଇଁ ସନ୍ଧ୍ୟା ସମୟରେ ସବୁବେଳେ ଘର ଆଲୋକିତ ରଖିବା ଉଚିତ ଏବଂ ସନ୍ଧ୍ୟା ସମୟରେ ଭଗବାନଙ୍କ ଭଜନ ଗାଇବା ଉଚିତ। ପଞ୍ଚମ କାରଣ, ଯେଉଁ ଘର ସବୁବେଳେ ଅପରିଷ୍କାର ରହିଥାଏ, ସେ ଘରେ ମଧ୍ୟ ଦାରିଦ୍ରତା ବୃଦ୍ଧି ପାଏ। ତେଣୁ ସବୁଦିନେ ଘରକୁ ସଫାସୁତୁରା ରଖିବା ଉଚିତ। କେବେ ବି ଘରେ ଜାଲ ଭିଡ଼ିବାକୁ ଦେବେ ନାହିଁ। ସେଥିପାଇଁ ମଧ୍ୟ ଦାରିଦ୍ରତା ବୃଦ୍ଧି ପାଇଥାଏ। ଷଷ୍ଠ କାରଣ, ଯେଉଁ ବ୍ୟକ୍ତି ସଦାସର୍ବଦା ମଇଳା ବସ୍ତ୍ର ପରିଧାନ କରନ୍ତି, ତାଙ୍କୁ ଧନର ଦେବୀ ଲକ୍ଷ୍ମୀ କେବେ ବି କୃପା ଦୃଷ୍ଟିରେ ଚାହାନ୍ତି ନାହିଁ। ତେଣୁ ସଦାସର୍ବଦା ସ୍ନାନ କରିସାରିବା ପରେ ସଫା ବସ୍ତ୍ର ପରିଧାନ କରିବା ଉଚିତ। ସପ୍ତମ କାରଣ, ଯେଉଁ ଘରର ପୂଜା ଘର ସଫାସୁତୁରା ହୋଇନଥାଏ, ସେ ଘରେ ମଧ୍ୟ ଦାରିଦ୍ରତା ବୃଦ୍ଧି ପାଇଥାଏ। ସେଥିପାଇଁ ଘରର ପୂଜା ରୁମ୍କୁ ସଦାସର୍ବଦା ସଫାସୁତୁରା ରଖିବା ଉଚିତ। ଅଷ୍ଟମ କାରଣ, ଯେଉଁ ବ୍ୟକ୍ତି ସୂର୍ଯ୍ୟ ଉଦୟ ପରେ ନିଦ୍ରାଭଙ୍ଗ କରନ୍ତି, ତାଙ୍କୁ ଲକ୍ଷ୍ମୀ କେବେ ବି କୃପା ଦୃଷ୍ଟିରେ ଚାହାନ୍ତି ନାହିଁ ବା ତାଙ୍କ ଘରେ ସଦାସର୍ବଦା ଦାରିଦ୍ରତା ଲାଗି ରହିଥାଏ। ତେଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଶେଯତ୍ୟାଗ କରିବା ଉଚିତ। ନବମ କାରଣ, ସୂର୍ଯ୍ୟ ଅସ୍ତ ହେବା ସମୟରେ କେବେ ବି ଭୋଜନ ଗ୍ରହଣ କରିବେ ନାହିଁ। ସେଥିପାଇଁ ମଧ୍ୟ ଘରେ ଦାରିଦ୍ରତା ଲାଗି ରହିଥାଏ। ଦଶମ କାରଣ, ଯେଉଁ ବ୍ୟକ୍ତି ସବୁବେଳେ ପରର ନିନ୍ଦା କରେ ବା ଯେଉଁ ବ୍ୟକ୍ତି ସବୁବେଳେ ପରକୁ ଅପମାନିତ କରେ, ସେ ବ୍ୟକ୍ତିକୁ ମା ଲକ୍ଷ୍ମୀ କେବେ ବି କୃପା ଦୃଷ୍ଟିରେ ଚାହାନ୍ତି ନାହିଁ। ସେଥିପାଇଁ ମଧ୍ୟ ଘରେ ଦାରିଦ୍ରତା ଲାଗି ରହିଥାଏ। ତେବେ ସାଙ୍ଗମାନେ, ଇଏ ଥିଲା ଦାରିଦ୍ରତାର ମୁଖ୍ୟ 10ଟି କାରଣ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲ୍ ଫନି ଦିଦିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।